ଦେବ ମହାଦେବଙ୍କର କୃପାରୁ ଏହି ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ଶୀଘ୍ର ଏପରି କିଛି କରିବା ପାଇଁ ଯାଉଛନ୍ତି, ଯାହାର ଅନ୍ଦାଜ ସେମାନଙ୍କୁ ମଧ୍ୟ ନଥିବ। ଏହି ତିନୋଟି ରାଶି ଖୁବ୍ ଶୀଘ୍ର ନିଜ ଜୀବନରେ ଏପରି କିଛି ଜିନିଷ ହାସଲ କରିବେ, ଯାହା ସେମାନେ ଅନେକ ଦିନରୁ ଭାବିଥିଲେ ବା ଚିନ୍ତା କରିଥିଲେ। ଏହି ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ କମ୍ ଦିନ ମଧ୍ୟରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ଭାବେ ପରିଗଣିତ ହେବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ, କାରଣ ଖୁବ୍ ଶୀଘ୍ର ଆପଣଙ୍କର ଜୀବନ ପୁରାପୁରି ଭାବେ ପରିବର୍ତ୍ତନ ହେବା ପାଇଁ ଯାଉଛି। କାରଣ ଆପଣମାନେ ଖୁବ୍ ଶୀଘ୍ର ନିଜ ଜୀବନରେ ଏପରି କିଛି କରିବେ, ଏପରି ସଫଳତା ଆପଣ ହାସଲ କରିବେ, ତାହା ଆପଣ ନିଜେ ମଧ୍ୟ ଜାଣିନାହାନ୍ତି। ଯେଉଁ ଲୋକମାନେ ଆପଣଙ୍କୁ ସମ୍ମାନ ଦେଉନଥିଲେ ବା ଆପଣଙ୍କର ଉପରେ ଆପଣଙ୍କୁ ମଣିଷ ଭଳି ବ୍ୟବହାର କରୁନଥିଲେ, ସେହି ବ୍ୟକ୍ତିବିଶେଷମାନେ ଆପଣମାନଙ୍କୁ ସମ୍ମାନ ଦେବେ। ଆପଣମାନଙ୍କର ଭିତରେ ଥିବା ସବୁ ଗୁଣକୁ ସେ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କୌଣସି ବ୍ୟକ୍ତି ଅପମାନ ଦେଇଥିଲା, ତେବେ ଖୁବ୍ ଶୀଘ୍ର ସେ ତା'ର ଜବାବ ପାଇଯିବ, କାରଣ ଆପଣମାନେ ଏପରି କିଛି କରିବା ପାଇଁ ଯାଉଛନ୍ତି ଯାହା କେହି ବି ଭାବିନଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଜାଣି ରଖିବା ଯେ କ'ଣ ସେହି ତିନୋଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ବଳବାନ ହୋଇଥାନ୍ତି। ଉଭୟ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ହରାଇବା ସେତେଟା ସହଜ ହୋଇନଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନେ ଅନେକ ଜାଗାରେ ହାରିଥାନ୍ତି ଏବଂ ଅନେକ ଜାଗାରେ ଜିତିଥାନ୍ତି। ଏମାନେ ସଦାସର୍ବଦା ନିଜ କାର୍ଯ୍ୟକୁ ଏପରି ଭାବେ କରିଥାନ୍ତି ଯେ ଅନେକ ଲୋକ ଏହାର ପ୍ରଶଂସା କରିଥାନ୍ତି। ଖୁବ୍ ଶୀଘ୍ର ଏମାନେ ନିଜ ଜୀବନରେ ଏପରି କିଛି ପାଇବା ପାଇଁ ଯାଉଛନ୍ତି, ଯାହାର କଳ୍ପନା ମଧ୍ୟ ସେମାନେ କରିନଥିବେ। ଅଳ୍ପ ଦିନ ମଧ୍ୟରେ ଏମାନଙ୍କର ଜୀବନ ପୁରାପୁରି ଭାବେ ଚେଞ୍ଜ ହୋଇଯିବାକୁ ଲାଗିବ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ କ୍ରୋଧୀ ହୋଇଥାନ୍ତି ବା ଖୁବ୍ ରାଗି ସ୍ୱଭାବର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଧିକ ବଳବାନ ଏମାନେ ହୋଇଥାନ୍ତି। ଏମାନଙ୍କୁ ହରାଇବା ଏତେଟା ସହଜ ହୋଇନଥାଏ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଅନେକ କ୍ଷେତ୍ରରେ ସଫଳତା ପାଇବା ସହିତ ସେମାନେ ଅଳ୍ପ କେଉଁ କ୍ଷେତ୍ରରେ ଯେଉଁଥିରେ ସେମାନେ ସଫଳତା ପାଇନଥାନ୍ତି, ସେଥିରେ ଚିନ୍ତିତ ରହିଥାନ୍ତି। ତେଣୁ ଆପଣମାନଙ୍କୁ କହି ରଖୁଛି ଯେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ଶୀଘ୍ର ଯେଉଁ ବି କାର୍ଯ୍ୟରେ ଆପଣ ଆପଣଙ୍କୁ ଅସଫଳ ମନେ କରୁଥିଲେ, ସେ ସବୁ କ୍ଷେତ୍ରରେ ଆପଣମାନେ ଖୁବ୍ ଶୀଘ୍ର ସଫଳତା ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ପାର୍ଟି ପଲିଟିକ୍ସରେ ଯୋଗ ଦେଇଥିଲେ, ସେହି କ୍ଷେତ୍ରରେ ଆପଣ ଏକ ବଡ଼ ସଫଳତା ପାଇ ଖୁବ୍ ଉଚ୍ଚ ପଦବୀକୁ ଉଠିଯିବାକୁ ଲାଗିବେ। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିବିଶେଷମାନେ ଅଳ୍ପ କିଛି ଦିନ ମଧ୍ୟରେ ସେମାନଙ୍କର ଜୀବନ ବା ସେମାନଙ୍କର ଭାଗ୍ୟ ପୁରାପୁରି ଭାବେ ଚେଞ୍ଜ ହୋଇଯିବାକୁ ଲାଗିବ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ଶୀଘ୍ର ସେମାନେ ନିଜ ସମାଜରେ ଏପରି କିଛି କରିବେ ଯାହାର ସମ୍ମାନ ସେମାନେ ପାଇପାରିବେ। ଏହି ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ଅନ୍ୟକୁ କଷ୍ଟ ଦେବା ବା ଅନ୍ୟକୁ କୌଣସି ପ୍ରକାରର ଦୁଃଖ ଦେବା, ଏହିସବୁ କ୍ଷେତ୍ରରେ ସେମାନେ ଦୂରେଇ ରହିଥାନ୍ତି। ଅନ୍ୟ ବ୍ୟକ୍ତିଙ୍କ ସହିତ ସେମାନେ ବେଶୀ କଥାବାର୍ତ୍ତା କରନ୍ତି ନାହିଁ ବା ଖୁବ୍ ଶୀଘ୍ର ସେମାନେ କୌଣସି ବ୍ୟକ୍ତି ବିଶେଷମାନଙ୍କ ସହିତ ମିଶି ପାରନ୍ତି ନାହିଁ। ସେମାନେ ଅନ୍ୟକୁ ସଦାସର୍ବଦା ସମ୍ମାନ ଦେଇଥାନ୍ତି ଏବଂ ଯିଏ ବି ତାକୁ ଅସମ୍ମାନ କରେ, ତା'ର ଜବାବ ମଧ୍ୟ ସେ ଠିକ୍ ସମୟରେ ଦେଇଥାନ୍ତି। ନିଜ କର୍ମବଳରେ ସେ ତା'ର ଜବାବ ଦେଇ ସେମାନେ ନିଜକୁ ପ୍ରମାଣିତ କରିଦେଇଥାନ୍ତି ଯେ ସେମାନେ ବି କୌଣସି କାର୍ଯ୍ୟ ପାଇଁ କମ୍ ନୁହେଁ। ସେମାନଙ୍କର ମଧ୍ୟ ସେତିକି ଯୋଗ୍ୟତା ଅଛି ଯେ ସେମାନେ କୌଣସିକୁ କାର୍ଯ୍ୟକୁ କରିକି ଦେଖାଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ତିନୋଟି ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଭାବରେ କମେଣ୍ଟଟିଏ କରି ରଖନ୍ତୁ। ଧନ୍ୟବାଦ।